କରୁଛୁ, ସବୁ କରୁଛୁ। ତ ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲ ଅଛି। ତ କ'ଣ କହିବି, କ'ଣ ପାଇଁ ନା 2023 ତ ଆଜି ପଳେଇବ, ନ୍ୟୁ ଇୟର୍।
ସେଟା ତ ସମସ୍ତେ ଜାଣିଛନ୍ତି।
ହଁ, ତ ଜାଣିଛନ୍ତି ତ ମୁଁ କହିଥିଲି। କ'ଣ ପାଇଁ ନା ଆମ ନ୍ୟୁ ଇୟର୍ ହେଇପାରିବନି, ଆଙ୍କେ ରହିପାରିବେନି, ଛୁଟି ମିଳିଲାନି, ଛୁଟି ତ ନାହିଁ। ତ ଆଙ୍କେ ପାହାନ୍ତିଆ ପାହାନ୍ତିଆ 3ଟାରୁ ପଳେଇବେ। ତ ସମସ୍ତଙ୍କର ମନ ଦୁଃଖ। ତ ଆଜି ଯାହା ଅଳ୍ପ ଟିକେ କ'ଣ ଭଲ ମନ୍ଦ ରୋଷେଇ କରିଦେବୁ। ତ 2023ରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ମାଆଙ୍କ ପାଖରେ ଖାଲି ପ୍ରାର୍ଥନା କରିପାରିବି, ଆପଣମାନଙ୍କ ପାଇଁ ସମସ୍ତେ ଭଲରେ ଥାଆନ୍ତୁ, ଆଗକୁ ବି ଭଲରେ ରୁହନ୍ତୁ। ତ ଆପଣମାନେ 2024ରେ ଢେର ସାରା ଭଲ ପାଇବା ମୋ ପରିବାରକୁ ଦିଅନ୍ତୁ ଆଶା କରେ। ବାସ୍, ସେତିକି ହିଁ କହିପାରି। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ପାଇଁ ଆଜି ଭାବୁଛି କ'ଣ କରି, ଖୁସି କହୁଛି ଛୋଟ କେକ୍ଟେ କରିଦେ। ତ କେକ୍ ପାଇଁ ଯାଇଛନ୍ତି ଆଗେ, କ'ଣ କ'ଣ ଆଣିବେ। କେକ୍ଟେ କରିଦେଇକି ବାହାରେ ଯାହା ରୋଷେଇ କରି ଖାଇବା କଥା, ଆଉ ବା କ'ଣ କରିପାରି। ସେଥିପାଇଁ ଖୁସମାର ବେଶୀ ମନ ଦୁଃଖ, ତାଙ୍କର ବି ଟିକେ ମନ ଦୁଃଖ ଅଛି। ତ କ'ଣ କରିବା, କାମ କରିବାକୁ ତ ପଡ଼ିବ। ଖୁସି କହୁଛି କିଛି କରେ ନା। ହଉ, ତ କଥାରେ କଥାରେ ବହୁତ କିଛି ଆଗକୁ ପଳେଇଲି। ତ ଆଜି ତ ଯିବ ନୂଆ ବର୍ଷ, 2023 ପଳେଇବ, 2024 ଆସିବ। ତ ମୋ ପରିବାରର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା ସହିତ ହାପି ନ୍ୟୁ ଇୟର୍। ତ ଆପଣମାନେ ଯେଉଁମାନେ ବି ନୂଆ ରହିବେ ଆଗକୁ ଚ୍ୟାନେଲରେ, ପ୍ଲିଜ୍ ମୋ ପରିବାର ପାଇଁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଆଗକୁ କ'ଣ କରିବି, ଆଜିର ଦିନଟା କେମିତି କଟେଇବି ଦେଖିବି ଆପଣମାନଙ୍କୁ।
Happy new year! ତ ମମି ତ କହିଦେଲେ, ଆମେମାନେ ଥିଲୁ, କଣ ପାଇଁ କହୁନୁ ଭାବିଲୁ, କହିଦେଲୁ। ତୁ ହେଲେ କଣ କହ।
Happy new year.
ଛାଡ଼, ଇଏ ବେକାରିଆ ବାସି ମାରିଲା, କିଛି ଖାଉନି ଆଦର। ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଭାବୁଛି ସମସ୍ତଙ୍କର ଭଲ ଯିବ। ହଁ, ଭାବୁଛି ଏକା ଭଲ ଯିବ, କଣ ପାଇଁ।
ଆଉ ନୂଆ ବର୍ଷ ନୂଆ ସବସ୍କ୍ରାଇବର ଟିକେ ବଢେଇଦେଲେ ହେଇଯାନ୍ତା 5 ଟିକେ।
ଆଉ ହଁ, new year, new subscriber, please subscribe କରିଦେ ଆମ ଚ୍ୟାନେଲକୁ। ଆଉ ହଁ, ସେ ତଳେ ଏକା ବା, ହଁ, ସେଇଠି ଏକା ଆମ ଚ୍ୟାନେଲର ସାଇଡ଼ରେ ଗୋଟେ ରେଡ୍ ବଟନ୍ଟେ ଅଛି, ସବସ୍କ୍ରାଇବ୍ ଲେଖିକି ସେଇଟା ଦବେଇ ଦେ, ଆଉ କିଛି ଦରକାର ନାହିଁ। ଆଉ ଆମ ଫ୍ୟାମିଲି ସହିତ 100ଟା ସବସ୍କ୍ରାଇବର ମିନ୍ସ 100ଟା ଫ୍ୟାମିଲି ମେମ୍ବର୍ସ ମିଶିବା ପାଇଁ ଆମ thank you. ଆଉ ପ୍ଲିଜ୍ ସିନ୍ଦିଆ ସବସ୍କ୍ରାଇବ୍ କରି ଆମର ଫ୍ୟାମିଲିକୁ ଏତେ ବଡ଼ ଫ୍ୟାମିଲି କରିଦିଅ, ଯେମିତିକି ମୋଟୁ ପଡ଼ିଯାଉ ଇନ୍ତି। ଆଉ କିଛି ଦରକାର ନାହିଁ, ସବସ୍କ୍ରାଇବ୍ କରିଦିଅ। ତାପରେ ମମି ତ ଆଜି କ'ଣ ବଢ଼ିଆ ବଢ଼ିଆ ଆଇଟମ୍ କରିବେ ବୋଲି କହୁଛନ୍ତି। ଆମକୁ ଆଜି କେକ୍ କାଟିବା 12ଟାରେ, ଆଉ ଆପଣମାନଙ୍କୁ ୱିଶ୍ କରୁ ବୋଲି ସେଥିପାଇଁ ଆମେ ୱିଶ୍ କରିଦେଲୁ। ତ ଆଗର ବ୍ଲଗ୍ ଷ୍ଟାର୍ଟ କରିବା। ମମିର ରେସିପି ଅଛି, କ'ଣ କେତେ କ'ଣ ହବ ଦିନରେ ସବୁ ଆମେ ଦେଖିବୁ।
ବେଶୀ କିଛି ଆଇଟମ୍ ହବନି।
ଯେତିକି ହବ ଭଲ ହବ।
ସାଲାଡ଼ ହବ, ପନିର।
କାକୁଡ଼ି।
ପନିର ପିଆଜ ସାଲାଡ଼ ଭଲ ଲାଗୁଛି, କାକୁଡ଼ି।
ଭାଙ୍ଗି ଯିବ ରେ, ସେ ଟିକେ ଜୋର ଇଏ କରୁଛି।
ପନିରଟା ଆଣେ ବାବୁ।
ଏଇଟା ଗାଁ ପନିର ଭଳିଆ ଲାଗୁଛି ଟିକେ ଟିକେ।
ଏଇଟା ବୁଢ଼ା, ତାର ବୁଢ଼ାର ପନିରଟା ଭଲ ନାଇଁ କି?
ଏ ଘରେ ବନଉଛି ସେ ସବୁ କରୁଛି, ତାର ଡିମାଣ୍ଡ ସେ ସେମିତି ଚିହ୍ନା ପରିଚୟ ଥିଲେ ଆଣିକି ଦଉଛି।
କଅଁଳିଆ ଅଛି। କ'ଣ କରିବା, ତାପରେ ଦେଖିଦେବା। ତ ପିଲା ହେଇଯିବ। ତ ଆଜି ପନିର ଆଳୁ କରିଦେବା, ଦହି ବାଇଗଣ। ଆଉ କ'ଣ, ବେଶୀ ଆଇଟମ୍ କଲେ ଖାଇବାକୁ ଭଲ ଲାଗିବନି, ବାସ୍ ଟିକେ ଆଇଟମ୍ କର, ଭଲ ସବୁ। ବାଇଗଣ ଆଣିଛନ୍ତି ଏମିତି, ଆର ମଞ୍ଜି ବାହାରିବ କ'ଣ ଜଣା ପଡ଼ୁଛି, ଟିକେ ଟେଷ୍ଟି ନଥିବ। ବାଇଗଣର ଆକାରରୁ ଜଣା ପଡ଼ୁଛି। ବସେଇବ ପନିର ତରକାରୀ। ପିଆଜ ନେଇଛି, ଟମାଟୋ ନେଇଛି, ଅଦା ରସୁଣ ଇଏ ଛେଚି ଦେଇଛି ମୁଁ ଆଜି।
ଚାଲିଛି ମମି, ଚାଲ ଚାଲ ଚାଲ।
ତ ଜିରା ନେଇଗଲି, ତେଜପତ୍ର, ଡାଲଚିନି ବାସ୍ ପକେଇଦେଲେ। ପିଆଜ ମୁଁ ନେଇଯାଇଛି ବଡ଼ ବଡ଼ କରି ତିନିଟା। ଆଜି ଗାଧେଇବୁନୁ କିରେ ମା? କେତେଟା ବେଳୁ? ତ ଟାଇମଟା ଟିକେ ରଖେ, 9ଟା 10ଟା ଭିତରେ ଗାଧେଇଲା ଭଳିଆ। ତ 11ଟା ବେଳେ କ'ଣ ପାଇଁ ଯାଉଛୁ? ନହେଲେ ସକାଳୁ ଉଠିଲେ ବ୍ରସ୍ କରି ଗାଧା, ତାପରେ କ'ଣ କରେ? 11ଟା ପର୍ଯ୍ୟନ୍ତ ବର୍ଷା ହେଉଛି। ଯାଉଛି ନାହିଁ, ଗାଧୁଆ ଟାଇମଟା ଠିକରେ ରହିଲେ ଦେହଟା ବି ଠିକ ରହିବ। ଆଉ ଗାଧୁଆ ଟାଇମଟା ଠିକ ନାହିଁ, ଖାଇବା ଠିକ ନାହିଁ, ଆଉ ଦେହଟା କୋଉଠୁ ଭଲ ରହିବ କହ କହ। ତ ଅଳ୍ପ ଟିକେ ଦବା ଚିନି, କ'ଣ ପାଇଁ ନା କଲର୍ ପାଇଁ, ବେଶୀ ନାହିଁ। ଚିମୁଟାଟା ଚିନି ପକେଇବା।
ମମି, ଭର୍ତ୍ତା କରି।
ନାଇଁ, ସେ ବାବୁର ଭଳିଆ କାଟା କାଟି କରି କରନା। ଆଉ ଦେଖନ୍ତୁ, ତାର ଅଦା ରସୁଣ ମୁଁ ଛେଚି ଦେଇଛି। ହଁ, ତରକାରୀ ଦେଖନ୍ତୁ, ଏଠି ଭାତ ବସାଇ ଦେଇଛି। ଏଠି ଚିପ୍ସ ପାଇଁ ଛାଣିବା ପାଇଁ ଫୁଲକୋବି ଚିପ୍ସ ହେବ। ଆଉ ଇଏ ହେବ ଦହି ବାଇଗଣ। ଇଏ ନେଇଯାଇଛି ଦହି। ବାବୁ ଛିଲଉଛି ବି ଆଳୁ ଚୋପା।
ମମି ଗରମ ପାଣି।
ଏଇଟା ନେଇଯିବୁ, ଭାତ ପାଣି ବସେଇଛି।
ଥାଉ।
ଆଉ ଯାଉନୁ ଗାଧୋଉଛୁ।
ଟମାଟୋ ପରେ ଲୁଣ is very important.
ସବୁ ଧନିଆ ପତ୍ର। ଗରମ ପାଣି ଅଛି, ଦେଇଦେବା। ହେଇଗଲାଣି। ଘରେ ତଳେ ଥଣ୍ଡା ଲାଗୁଛି ନା, ଆମେ ସବୁ ତଳକୁ ପଳେଇ ଆସିଛୁ ଖାଇବାକୁ। ତଳୁ ନାଇଁ, ତଳରୁ ଉପରକୁ ପଳେଇ ଆସିଛୁ ଖାଇବାକୁ ଆଜି। ତ ଦେଖନ୍ତୁ, ବାଢ଼ି ଦେଇଛୁ। ପୁରା ଗରମ ବି ଅଛି।
ଭୋଜି ଭୋଜି ଖିଆ ହଉଛି।
ହଁ, ମୁଁ କହିଲି ଖଲିରେ ଆଜି ଖାଇବା।
ଭୋଜି ଭୋଜି, ଭୋଜି ଭୋଜି ଆଜି।
ଭୋଜି କ'ଣ ଭୋଜି?
ଦେଖେଇ ଦିଅ, ଆମେ ତ ଦେଖାଉଛୁ, ତୁ ମୁହଁଟା ଦେଖେ।
ଥଣ୍ଡା ଏତେ ଲାଗୁଛି, ମୁଁ କହିଲି ଉପରେ ଖଲି ରଖିବା, ରଖିକି ଖାଇବା ଚାଲେ। ତ ଉପରକୁ ପଳେଇ ଆସିଛୁ। କୁସୁମା ଦେଖେ ଟିକେ। ବାବୁ।
ଏ ବାବୁ ରାତିରେ ଆଉ ବାବୁ ଖାଇବା ତ ଦେଇନି।
ଖାଇସାରିଲାଣି। ଆଉ ପନିର କେମିତି ହେଇଛି ଜାଣିନି, ଖାଇଲା ପରେ ଜଣାପଡ଼ିବ। ତ ଇଏ ଆମର ପନିର ଝୋଳ ପକେଇ ଦିଅ। ମୁଁ ଡାଲି କରିନି, ଡାଲି କରିନି, ଝୋଳ ପକେଇକି ଖାଇବ ବୋଲି। କଣ ଖାଇବି କହିଲ, କେମିତି ହେଇଛି ସବୁ? ଆଉ ଶୁଖିଲା ଲଙ୍କା ଦେଇ।
ଦୋଲ ଦେ।
ମନ୍ଦି ଖାଇ ଆଜି ପାଣି ଖାଇବା ନାକରୁ ଝୋଳ ବାହାରିବ।
ଶୁଖିଲା ଲଙ୍କା ଫୁଟଣ ଟିକେ ଏତିକି ପକେଇଛନ୍ତି। ଦହି ଖୁସିର ଦେଇଦା ଉପରେ, ସେ ତାର ଦହି ଖାଇବ। ଦହି ଦେଇନା ତରକାରୀ ଦେବି?
ତରକାରୀ, ତରକାରୀ ଆଇନ ତରକାରୀ। ଚାର ଦହି କଣ ବାଜୁଛ ଭାଇ?
ତ ଏଠି ପୁରା ଖରା ଆସିନି, ଆହୁରି ଟିକେ ଟିକେ ଆସିବ। ତ ମେଘ ମେଘ ଟିକେ ନା କୁହୁଡ଼ି ହେଇଛି ନାଇଁ? କୁହୁଡ଼ି।
ମାର୍କେଟରେ କୋଉଠି ଥିଲା ନା?
ପାଣି ପିଇବ?
ହଁ।
ବସିକି ଖାଇ ଦେଇଛୁ। ତ ପାଣି ଏପଟେ ଅଛି।
ଯେତେ ଆପଣ କହୁଥିଲୁ ହ୍ୟାପି ନ୍ୟୁ ଇୟର ଠପ।
ଠପ ନାହିଁ।
ଆମ ହ୍ୟାପି ନ୍ୟୁ ଇୟର ଠପ।
କ'ଣ ଠପ? ଠପ ନାହିଁ, କାଲି।
ଆମର ଆଡଭାନ୍ସ ହାପି ନ୍ୟୁ ଇୟର।
ହଁ, କାଲି ହେଇଥାନ୍ତା, ଆଜି ହେଇଗଲା କ'ଣ? ଖରା ବେଳେ ହେଇଗଲେ ବାରିପଟେ ଯୋଉ ବସିକି ଖାଇବାର। କେମିତି ହେଇଛି ବାବୁ ସବୁ?
ବଢ଼ିଆ ହେଇଛି।
ଭଲ ହେଇଛି। ଖୁଆଇଦେବି ତୋତେ ଆଉ ଖା। ତ ସାଧା ସବୁ, କ'ଣ ପାଇଁ ନା କାଲି ତ ସୋମବାର ହେଇଯାଉଛି, ଆଜି ବି ସବୁ ସାଧା ସବୁ ରବିବାର ବି।
ରବିବାର। ଆଜି ରବିବାର ନୁହଁ।
କ'ଣ ପ୍ରୋଗ୍ରାମ କରୁଛନ୍ତି ମ୍ୟାଡ଼ାମ?
ଆଜି ହାପି ନ୍ୟୁ ଇୟର ପରା। ରାତିକୁ ପିଲାମାନେ କହିଲେ କେକ୍ କାଟି। ତ ମୋତେ କେକ୍ ଜଣା ନାହିଁ, ହେଲେ ବି ଟିକେ ଟିକେ ଜଣା। ସେତିକିରେ ଆଣିଛି ଚେରି। ଛୋଟଟେ କରି, ବେଶୀ ବଡ଼ କରିବିନି। ଆଉ ସବୁ ଏମିତି କାଟିଦେବି ଫାଷ୍ଟ। ଏ କୋଉଥିରୁ ହେଉଛି ଚେରି? ଏଟା ଗଛ ଅଛି?
ଏଇଟା ଚେରି ଗଛ ନା କୋଳିଟା ଏଇଟା। ଆଉ ଚେରି କୋଳି କହୁନାହାନ୍ତି କିରେ? ଟିକେ କହିଦେଉନାହାନ୍ତି, ଆମେ କେତେବେଳେ କରିବୁ ବୋଲି କେମିତି ଜାଣିବୁ?
ଆଉ କେକ୍ କରି ଖାଇବ କି?
ଆଉ କେତେବେଳେ ହେଲେ ଆମେ କରିବୁ ଯଦି ବୋଇଲେ।
ହଁ।
ହୁଁ।
ତ ମୁଁ ସୁଜିରେ କରି ଆଜି।
ହୁଁ ହୁଁ ମଇଦାରେ କଲେ ହବ ତ?
ମଇଦା ଅଟାରେ ବି ହେଉଛି। ଅଟାରେ ଗୋଟେ ଦିନ କରିଥିଲି, ଅଟାରେ ବି ଟେଷ୍ଟ ଲାଗୁଛି। ତ ସୁଜିରଟା ଆଜି ଟ୍ରାଏ କରିବା। ତ ଚେରି ଏତିକି ଗଡ଼ି ଗଡ଼ି କରିଦେଇଛି।
ନାଇଁ, ମଇଦା ଯଦି କରିବେ ତା ଭିତରେ ଅଣ୍ଡା ଫଣ୍ଡା ଦେଇକିରି କଲେ ବି ହବ ତ?
ତ ମୁଁ ସୁଜି ଛୋଟ କେକ୍ଟା ତ କରି ତାକୁ ଧରିକି ମୁଁ ନେଉଛି। ହଁ, କୋକୋ ପାଉଡ଼ରଟା, କୋକୋ ପାଉଡ଼ର କୋଉଠି ରହିଲା ଜଣା ନାହିଁ। ତ ସୁଜି ଦେଖିଲେ ମୁଁ ଏତିକି ନେଇଛି ଛୋଟ କେକ୍ଟେ ପାଇଁ। ତ ଏଥିରେ ଦେଇଦେବା କ୍ଷୀର। କ୍ଷୀର ଦେଇ ଦେଇ ଘାଣ୍ଟିବା ଫାଷ୍ଟ। ପାଣି ଦେବେନି, କ୍ଷୀର ଦେବେ। ତାପରେ ଦେଇଦେବା ଟିକେ ଲୁଣ। ତାପରେ ଦେଇଦେବା ଚିନି। ଚିନି ଗ୍ରାଇଣ୍ଡିଙ୍ଗ କରିଥିଲେ ତ ଟାଇମ୍ ଅଛି ତ ଦେଇ ଛାଡ଼ିଦେବା ତାକୁ, ସେ ମିଳିଯିବ। ତାପରେ ଦେଇଦେବା, ମୁଁ ଦହି ନେଇଛି, ତ ଦହି ଦେଇଦେବା 2 ଚାମଚ। 2 ଚାମଚ ନେଇପାରିବେ, ହେଲେ ବି ନେଇପାରିବେ। ତ ଘାଣ୍ଟିବାକୁ ପଡ଼ିବ ଟିକେ। ତାପରେ ଦେଇଦେବା ଟିକେ ସୋଡ଼ା ଖାର, ଚିମୁଟାରେ, ବେଶୀ ନାହିଁ, ଅଳ୍ପ ଦେବେ ବାସ୍। ଖାର ଏତିକି ଦେଇଦେବେ।
Baking soda.
ହଁ।
ଇଏ ବେକିଂ ପାଉଡ଼ର ଚାମଚଟି, 2 ଚାମଚ, 3 ଚାମଚ ବେକିଂ ପାଉଡ଼ର। ତାକୁ ଘାଣ୍ଟିବା ଟିକେ ଦରକାର, ଯେତେ ଘାଣ୍ଟି ପାରିବ। ତାପରେ ନେଇଛି ମୁଁ ତେଲ, ତେଲ ବି ଦେଇଦେବା। ଘାଣ୍ଟି ଘାଣ୍ଟିବାକୁ ଆକୁ 5-10 ମିନିଟ୍ ଦରକାର, ଯେ ଯେତେ ଘାଣ୍ଟି ପାରିବ। ସିମ୍ପଲ୍ କରିନା ଦେବିରେ ଚକୋ ପାଉଡ଼ର। ଆଉ ତେଲ, ଚକୋ ପାଉଡ଼ର ନେଇଛି, ଚକୋ ପାଉଡ଼ର ବି ପାଉଡ଼ରଟା ରହିକିରି ଗୁଳା ହେଇଯାଇଛି, ଚଳିବ।
ପକେଇ ଘାଣ୍ଟି ଦେ ସବୁ।
କିନ୍ତୁ ହେଇଯାଇଛି କି?
ହଁ, ଚଳିବ, ପକା, ଘାଣ୍ଟ, କିଛି ଅସୁବିଧା ନାହିଁ। ଘାଣ୍ଟିବାକୁ ତ ପଡ଼ିବ ଆଉ। ତେଲ ପକେଇ ଦଉନୁ।
ନା, କେତେଟା ହେଇଯିବ। ଏମିତି ହେଇଯାଇଛି, କେମିତି ହବ ମୁଁ ଜାଣିନି, ମାତ୍ର ଫାଷ୍ଟ ଟାଇମ୍ ତ କରିଛି। ଦେଖାଯାଉ ସୁଜିରେ। ଏଥିରେ ଚେରି ପକାଇ ଦେଇଛି, ତ ଯିବା ପକେଇକି ଦେଖିବା। ମୁଁ ନଦୀ ବାଲି ଆଣିଛି ହେରି, ନଦୀ ବାଲି ଦେଇକି କରିବା ଭିତରେ। ପ୍ରେସର କୁକର ଅବସ୍ଥା କେମିତି ଅଛି। ତ ଗ୍ୟାସଟା ପରେ ଲଗେଇବି, କ'ଣ ପାଇଁ ନା ସେ ଭିତରେ ଥୋଇବା ଗରମ ହେଇଗଲେ ମୁଁ ଆଉ ଥୋଇପାରିବିନି। ଇଏ ଏଇଠା ତେଲ ଟିକେ ଦେଇଦେବା। ଗୋଟେ ଦିନରେ କେତେ କଣ କାହା ଉପରେ ରାଗୁଛି ଜାଣିଛ? ଚାରି ସାଇଡ଼ ତେଲ ଦେଇ ଦେଇଛି। ତ କେମିତି ହବ ପରେ ଦେଖିବି, କ'ଣ ପାଇଁ ନା ଏଇଟା ଥୋଇଦେବା। କ'ଣ ପାଇଁ ନା ଏଇଟା ଗରମ ହେଇଗଲେ ମୁଁ ଆଉ ଢାଳି ପାରିବିନି ନା। ତାପରେ ଗ୍ୟାସ୍ ଅନ୍ କରିବା।
ଢାଳିକି ତ ରଖିଦେ।
ସେଟା ଭିତରୁ ଗଲା ହେରି ବୋଲି ଢାଳିବାକୁ ସୁବିଧା ହେଇଯିବ। ଇଏ ରହି ରହି କେମିତି ହେଇଯାଇଛି ଆମର। ବେଟରଟା ଯୋଉ ନେଇଛୁ ଦେଇଦେବା ତା ଭିତରେ। ପୋଡ଼ କେକ୍ ହେଇଗଲା, ଦେଖନ୍ତୁ। ଟିକେ ଲାଗିଯାଇଛି, ଫାଷ୍ଟ ଟାଇମ୍ଟା ନା, ଜାଣିପାରିଲିନି, ଲାଗିଗଲା। ତ କିଏ କାଟୁଛ କାଟ, ଟେଷ୍ଟ କର କେମିତି ହେଇଛି କୁହ।
ସଫ୍ଟ ଅଛି।
ହେଇଛି କେକ୍ ଭଳିଆ। ଦେଖି କେକ୍ ଗାଡ଼ି ଘରେ ଖାଇ କୁହ ଦି ଜଣ ଯାକ କେମିତି ଅଛି? କେମିତି ଅଛି? କେକ୍ ଭଳିଆ ଲାଗୁଛି। ତ କେକ୍ର ଟେଷ୍ଟ ମୁଁ କହିପାରିବିନି, କ'ଣ ପାଇଁ ନା ମୋତେ କେକ୍ ଇଚ୍ଛା ନାହିଁ ଏକା। ତ କେକ୍ର ତାଙ୍କେ 2 ଜଣ ଖାଇ କହିବେ କେମିତି ହେଇଛି। ବାବୁ?
Okay.
କେକ୍ ଭଳିଆ ଲାଗୁଛି? ହଁ, ସବୁ କେକ୍ ଏଇଟା ଭଲ ଲାଗିଲା ନା? ମୁଁ ଖାଇବିନି।
ସବୁ ଖାଇବି।
ସେ କହୁଛି ସବୁ ଯାକ ଖାଇବି।
ଦେ ଦେ।
ତ ଘରେ ଟ୍ରାଏ କରିପାରିବେ। ମୁଁ କେମିତି କ'ଣ କଲି ଦେଖିଲେ ନା, ସେମିତି ପକେଇବେ, ପକେଇ ତ ସତରେ ପୁରା ସ୍ମୁଥ୍ ହେଇକି ଭଲ ହେଇଛି। ଖାଇନି କହୁଥିଲା। ଚକା ପକେଇବ।
ବଇଖା, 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 ବଇଖା।
ବଇଖା ବା, ବଇଖା ବଇଖା।
ତ ଘରେ ଟ୍ରାଏ କରନ୍ତୁ ସୁଜି କେକ୍। ତ ମୋର ଟିକେ ପୋଡ଼ିଗଲା, ମୁଁ ଜାଣିପାରିଲିନି କ'ଣ ପାଇଁ, ଫାର୍ଷ୍ଟ ଟାଇମ୍ କଲି ତ ଜାଣିପାରିଲିନି। ତ କରି ଖାଆନ୍ତୁ, ଭଲ ଲାଗିବ। ପିଲାମାନଙ୍କୁ ତ ଭଲ ଲାଗିଲା କହୁଛନ୍ତି।
ଏତେ ସଫ୍ଟ, ଏକଦମ ସଫ୍ଟ ହେଇଯାଇଛି।
ସଫ୍ଟ ହେଇଛି।
ଏକଦମ ସଫ୍ଟ। ଓ, ବ୍ରିଟାନିଆ କେକ୍ରୁ ବି ଆହୁରି ଟପ୍।
ଭଲ ଅଛି ନା?
ହୁଁ।
ମୁଁ ମାତ୍ର ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ସେ କେକ୍ଟା ନା ଏବେ ସରିଗଲା।
ଏକଦମ ସଫ୍ଟ, ଏତେ ସଫ୍ଟ ଆଉ କହିବାକୁ ନାହିଁ।
ଭାବିନଥିଲି, ସେଥିପାଇଁ ଭଲ ହେଇଛି।
ପିଲାମାନେ ଖାଇନି କହୁଥିଲେ, ପେଟରେ ଜାଗା ନାହିଁ, ମାତ୍ର ହେଇଗଲା, ସରିଗଲା।